ଦିଲ୍ଲୀ ଏନ୍ଜିଟିରେ ମହାନଦୀ ଜଳ ମାମଲା ଶୁଣାଣି ବେଳେ ଛତିଶଗଡ଼ ଉପରେ ବର୍ଷିଲେ କୋର୍ଟ। ବିସ୍ତୃତ ବିବରଣୀ ଓ ରିପୋର୍ଟ ଦାଖଲ ପାଇଁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ। ଅଗଷ୍ଟ 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆସାମରେ ଆନ୍ଧ୍ର ମାଛ ଆମଦାନୀ ଓ ବିକ୍ରି ବ୍ୟାନ୍। ଫର୍ମାଲିନ୍ ମିଶା ମାଛ ଯୋଗୁଁ କ୍ୟାନ୍ସର ହେଉଥିବା ଅଭିଯୋଗ। ଏପଟେ ବିଶେଷଜ୍ଞ ଟିମ୍ ଗଠନ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାର। ରିପୋର୍ଟ ପରେ ହେବ କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାରେ ନିର୍ମାଣାଧୀନ ଏକ ହସ୍ପିଟାଲରେ ଅଛି ପାର୍ଟନରସିପ୍ ଥିବା ସୁରାଗ। ସେପଟେ ଏସ୍ଟିଏଫ୍ରେ ହାଜର ହେଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଯୁବ ସମାଜକୁ ଆହ୍ୱାନ ଦେଲେ ନବୀନ। ଆଉ 26ଟି 108 ଆମ୍ବୁଲାନ୍ସର ଶୁଭାରମ୍ଭ। 9ଟି ଜିଲ୍ଲାରେ ରୋଗୀଙ୍କୁ ଯୋଗାଇବ ଜରୁରୀ ସେବା। ଶିମିଳିପାଳର ଅଭୟାରଣ୍ୟରେ ବନ୍ଧୁକ ଶିକ୍ଷା, ମାଂସ ଭୋଜିର ଆସର। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି କାରବାର। ବେଆଇନ କାର୍ଯ୍ୟର ଭିଜୁଆଲ ଭାଇରାଲ। ସନ୍ଦେହ ଘେରରେ ବନ ବିଭାଗର କାର୍ଯ୍ୟକଳାପ। ଏବଂ ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। କାଲି ନବଯୌବନ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ଅଲାରନାଥଙ୍କ ଅନବସରରେ ଶେଷ ଦର୍ଶନ।